କମେଣ୍ଟ ମାରିଲେ, ବିଚ୍ ରାସ୍ତାରେ ହଇରାଣ କଲେ। ସେତେବେଳେ ବୋଧହୁଏ ସେମାନେ ଭାବି ବି ନଥିବେ ମାମଲା ଏତେ ବାଟକୁ ଆଗକୁ ଯିବ। ମେଜର ଓ ତାଙ୍କ ବାନ୍ଧବୀ ଥାନାରେ ଏତଲା ଦେବା ପରେ, ଥାନାରେ ନିର୍ଯାତନାର ଶିକାର ହେବା ପରେ ଏ ଘଟଣା ଖାଲି ରାଜ୍ୟ ନୁହେଁ ବରଂ ଦେଶରେ ବି ଆଲୋଡ଼ନ ସୃଷ୍ଟି କରିଥିଲା। ଘଟଣାରେ ସମ୍ପୃକ୍ତ 7 ରୋଡ ରୋମିଓଙ୍କୁ ପୋଲିସ ବାନ୍ଧି ସାରିଲାଣି। ହେଲେ ଏହି ଘଟଣାକୁ ନେଇ ଯେତେବେଳେ ତମ୍ବିତୋଫାନ ଚାଲିଛି, ଗିରଫ ପୂର୍ବରୁ ରୋମିଓଙ୍କ ଛାତିରେ ଛନକା ପଶିଥିଲା। କାଳେ ଧରାପଡ଼ିଯିବେ, ପୋଲିସ ବାନ୍ଧି ନେବ, ଏହି ଚିନ୍ତାରେ ପରସ୍ପର ସହ ଫୋନ୍ରେ ଡରି ଡରି କଥା ବି ହେଉଥିଲେ। ଆଉ ବାର୍ତ୍ତାଳାପର ଏକ୍ସକ୍ଲୁସିଭ୍ ଅଡିଓ ଲାଗିଛି ଅର୍ଗସ ଡିଜିଟାଲ ହାତରେ। ଶୁଣନ୍ତୁ ନିଜ ନିଜ ଭିତରେ କ'ଣ କଥା ହୋଇଛନ୍ତି ଏମାନେ।
କିଏ ଫସିବ?
ଆମେ ମାନେ।
କାହିଁ ଫସିବ ଭାଇ?
ଭାଇ, ସେ ଭିଡିଓ ସେ ସମନ ଭାଇ କାହାକୁ ଭାଇରାଲ ନ କରନ୍ତୁ। ରାକେଶକୁ ମନା କର, ରାକେଶ।
ଆଉ ତ ଡର ଏମିତି କାହିଁ ହଉଛୁ?
ଆବେ ସିବିଆଇ ଇନଭେଷ୍ଟିଗେଟ କରିକି କ୍ୟାମେରା ଦିଆହବ।
ହଁ, କରୁ ଭାଇ।
ଗାଡି ନମ୍ବର ଯଦି ଇଏ ହେଲା, ଅଭିଳାଷ ସାମନ୍ତକୁ ଧରାହବ। ଅଭିଳାଷ ସାମନ୍ତକୁ କୁହାଯିବ କିଏ କିଏ ପିଲା ଥିଲେ ସବୁ କହ।
କିଏ କହିବ କଣ? ଆମେ ସବୁ ଯିବା ଭାଇ, କଲ୍ ଆସିଲେ।
ସମସ୍ତଙ୍କୁ ଯଦି ଜେଲରେ ପୁରେଇ ଦେଲା?
ଆଉ ତ ଏବେ କାହିଁ ଭାବୁଛୁ? ରାତିରେ ତୋର କିଛି ଭାବୁନଥିଲୁ, ଏବେ କାହିଁ ଡରୁଛୁ? ଷ୍ଟାର୍ଟିଂରୁ ଡରିନୁ ମାନେ ଲାଷ୍ଟ ଯାଏଁ ଡରିବୁନି।
ସେ ପୋଲିସ ଗାଡି ନା ପୋଲିସକୁ କୁହ, ସେ जो आर्मी ଗୋଟେ ଲୋକଟା କହୁଥିଲା कि इन लोग ने गाड़ी का नंबर भी फोटो उठा के दिया गया था और पुलिस कुछ एक्शन नहीं लिया, उल्टी उन लोग को मारा पुलिस। ଆମେ ଆସିଲେ କହିଦେବା ଆମେ, ସେମାନେ ତ ନିଜେ ମଦ ପିଇଥିଲେ, ଆମକୁ ମିସବିହେଭ କଲେ, ଗାଡି ଏପଟ ସେପଟ ଏପଟ ସେପଟ ଆଣୁଥିଲେ ରାସ୍ତା ସାରା।
ବାସ୍, ସରିଲା।
ସୁନ୍ଦରପୁର ଛକ ଅଛି, ସୁନ୍ଦରପୁର ଗୋଲେଇ ଛକ, ସେ ଛକ ପାଖରେ ଜଣେ ଯୁବତୀଙ୍କ ସହିତ କିଛି ଷ୍ଟୁଡେଣ୍ଟମାନଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇ ସେ ଯୁବତୀକୁ ଆସଲ୍ଟ କରାଯାଇଥିଲା। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ।
ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।